ସରସ ଯେତିକି ରେ ବନ୍ଧୁ ବିରସ ତେତିକି ରେ ସରସ ଯେତିକି ଭେଟ ହନ୍ତେ ଚାରି ନେତ୍ର, ଭେଟ ହନ୍ତେ ଚାରି ନେତ୍ର ପୁଲକି ଉଠନ୍ତେ ଗାତ୍ର ଗଣ୍ଡେ ମଣ୍ଡିବା ପାଣିକି ଖେଳ ଲୋଳ ଚାହାଣୀ କି, ଗଣ୍ଡେ ମଣ୍ଡିବା ପାଣି କି ଖେଳ ଲୋଳ ଚାହାଣୀ କି ନାହିଁ ନାହିଁ ମହି ମଣ୍ଡଳେ ସହି ପରି, ନାହିଁ ନାହିଁ ମହି ମଣ୍ଡଳେ ସହି ପରି ପରିଣତ ବିମ୍ବା ଧରି ଧରାଶି କରିନ୍ଦ୍ର ବର ଗତି ସଙ୍ଗତି ଜଗତିରେ, କରିନ୍ଦ୍ର ବର ଗତି ସଙ୍ଗତି ଜଗତିରେ, କରିନ୍ଦ୍ର ବର ଗତି ସଙ୍ଗତି ଜଗତିରେ ରତି ମଗତି ପଣ୍ଡିତାର ମଣି ମଣି ସରସ ଯେତିକି ରେ ବନ୍ଧୁ ବିରସ ତେତିକି ରେ ସରସ ସରସ ସରସ। ଜଗନ୍ନାଥ ସେବା ବିଷୟରେ ହେଲେ ଆମର ଗୋଟେ ନିୟମ ଅଛି ଯେ ଆମେ ବାହା ହେବୁ, ପ୍ରଥମେ ବାହା ହେବୁ, ତାପରେ ପଢ଼ାପଢ଼ି କରିବୁ। ଅନ୍ତତଃ 2 ବର୍ଷ ଖଣ୍ଡେ ଲାଗିବ। ଯିଏ ସାଂସ୍କ୍ରିଟ ପଢ଼ୁଛି ତାକୁ 2 ବର୍ଷ ଲାଗିବ, ନଚେତ 3 ବର୍ଷ 4 ବର୍ଷ ଲାଗିବ ତାକୁ ପଢ଼ାପଢ଼ି କରିବାକୁ। ଷୋଡ଼ଶୋପଚାର ପୂଜାରେ ସାତ ବାଳର ପୂଜା ପଢ଼ିବାକୁ ହେବ। ସାତ ବାଳ ବୋଲି ଜଗନ୍ନାଥଙ୍କ ବାଳ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ଲକ୍ଷ୍ମୀ, ବିଶ୍ୱରାତ୍ରି, ଏମାନଙ୍କର ସବୁ ପୂଜା ପଢ଼ିବାକୁ ହେବ। ପୂଜା ପଢ଼ିକିରି ପ୍ରଥମେ ଆଗ ପରୀକ୍ଷା ଦେବୁ। ଆମର ନିଜ ଘରେ ଯେଉଁ ଅଛନ୍ତି ସବୁ ବଡ଼ ବଡ଼ ଅଛନ୍ତି, ସେମାନଙ୍କ ପାଖରେ ବସିକିରି ଆମେ ବାହାରେ ଏକଦମ ଓପନ୍ ଜାଗାରେ ପରୀକ୍ଷା ଦେବୁ। ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇକିରି ତାପରେ ସେ ଗଭର୍ଣ୍ଣମେଣ୍ଟ ଯେଉଁ ଆମର ଅଛନ୍ତି କାର୍ଯ୍ୟାଳୟ, ସେଠି ଦରଖାସ୍ତ ଦେବୁ। ଦରଖାସ୍ତ ଦେଇକି ସେ କାର୍ଯ୍ୟାଳୟରୁ ଅନୁମତି ହେବ। ଅନୁମତି ହେଲା ପରେ ଶାଢ଼ୀ ବନ୍ଧା ହେବ। ସେ ଜଗନ୍ନାଥଙ୍କ ମୁଣ୍ଡରେ ଯେଉଁ ବନ୍ଧା ହେଉଛି ଶାଢ଼ୀ, ସେଇଥିରୁ ଗୋଟେ ଆସିକିରି ଆମ ମୁଣ୍ଡରେ ବନ୍ଧା ହେବ। ସେଦିନ ବାଜା ବାଜିକିରି ଆମ ଘରକୁ ଆସିବୁ ଆମେ। ଆମ ଘରକୁ ଆସିଲା ପରେ ଗୋଟେ ମଙ୍ଗଳାର୍ପଣ ହେବ। ମଙ୍ଗଳାର୍ପଣ ହେଲା ପରେ ତାପରେ ଆମେ ଉପରବଳିକି ହଉ, ନହେଲେ ତା ଆର ଦିନ ହଉ, ସେଠି ଯାଇକି ସେବା କରିବୁ। ଆଗ ପ୍ରଥମେ ତ ଜାଣିପାରିବୁନି, ଆଉ ଜଣେ ଯାଇକରି ଆମକୁ ବତେଇବ ଯେ ଏମିତି ଏମିତି କର ବୋଲି। ପ୍ରାକ୍ଟିକାଲି ଯାହା ଆମେ ତ ଯାହା ପଢ଼ିଥିବୁ ନା, ଆଉ ପ୍ରାକ୍ଟିକାଲି ତ ଜାଣିନୁ, ପ୍ରାକ୍ଟିକାଲଟା ଆମକୁ ପଡ଼ିବ। ଏ ବୁଝାଏ ବୁଝେଇକିରି ସେ ସେବା କରିବ। ଆସ୍ତେ ଆସ୍ତେ ସେଇଟା ଅଭ୍ୟାସ ହେଇଗଲେ ସେବା କରି ଚାଲିଲୁ। ଆଉ ତାପରେ ସେ ତିନି ବାଡ଼ର ଯେଉଁ ପୂଜା, ଆଗ ପ୍ରଥମରେ ଆମେ ବଡ଼ ବାଡ଼ରେ ବସିବୁ, ବଡ଼ ଠାକୁରଙ୍କ ବାଡ଼ରେ। ସେଇଟା ବସିଲା ପରେ କିଛି ସମୟ ବା କିଛି ଦିନ ଗଲେ, କିଛି ବର୍ଷ ଗଲେ, ତାପରେ ସୁଭଦ୍ରାଙ୍କ ବାଡ଼ରେ, ତାପରେ ଟିକେ ବୟସ୍କ ହେଇଗଲେ ଜଗନ୍ନାଥଙ୍କ ବାଡ଼ରେ ବସିବୁ। ସେଠି ତିନି ସମୁଦିଙ୍କର ପୂଜା ହେବ। ଏଇ ପ୍ରକାର ପୂଜା ତ ଶୈଳୀ। ଆଉ ବାକି ଅନ୍ୟାନ୍ୟ ସବୁ କର୍ମକର୍ମାଣୀ ବି ଅଛି। କର୍ମକର୍ମାଣୀ ବୋଲି ଆମ ପ୍ରତିଷ୍ଠା ଯଜ୍ଞ ଆଉ ରାମ ଜନ୍ମ, କୃଷ୍ଣ ଜନ୍ମ, ବାମନ ଜନ୍ମ, ଏଇ ଜନ୍ମ ଗୁଡ଼ାକରେ ଆମର ପ୍ରତ୍ୟେକ ଦ୍ୱାଦଶ ଯାତ୍ରାର କର୍ମରେ ଆମର ପୂଜାପଣ୍ଡାଙ୍କର ସବୁ ଭୂମିକା ଅଛି। ମନ୍ଦିରରେ ପ୍ରଥମରେ ନୀତି ହେବ। ଆଗ ପ୍ରଥମରେ ଆଗ ହୋମ ହେବ। ସେ ଯେଉଁଠି ରନ୍ଧା ହେଉଛି ସେଠି ଆଗ ହୋମ କରିବ, ଆମେ ନିଜେ କରିବୁ ହୋମ। ହୋମ କଲା ସେଇ ନିଆଁକୁ ଯାଇକି ଟିକେ ଟିକେ ପଡ଼ିକିରି ସେମାନେ ସବୁ ନିଆଁ କରିକିରି ସବୁ ରନ୍ଧାରନ୍ଧି କରିବେ। ତାପରେ ଆସିକି ସୂର୍ଯ୍ୟ ପୂଜା କରିବୁ, ତାପରେ ଦ୍ୱାରପାଳ ପୂଜା କରିବୁ, ତାପରେ ବଲ୍ଲଭ, ଗୋପାଳ ବଲ୍ଲଭ ସେଇଟା କରିବୁ, ତାପରେ ସକାଳ ଧୂପ, ଏମିତି ଚାଲିଲା ଆଉ ଇଏରେ। ଆଉ ପ୍ରତ୍ୟେକ ନୀତିରେ ବା ପ୍ରତ୍ୟେକ ଯେଉଁ ବାହାରକୁ ଯାଉଛନ୍ତି ଦିଅଁ ସବୁ ଯାଉଛନ୍ତି ବିଭିନ୍ନ ଅକେଜନରେ, ସେଇ ତାଙ୍କ ସାଙ୍ଗରେ ଆମର ବି ଦରକାର। ସବୁଠି ଆମର ଦରକାର। ପୂଜା ପଣ୍ଡାଙ୍କର ପ୍ରତ୍ୟେକ ଦେଉଳର ପ୍ରତ୍ୟେକ କାମରେ ଆମର ଦରକାର। ମୋଟ ଉପରେ ଓଡ଼ିଶୀର ସ୍ୱତନ୍ତ୍ରତା ହେଉଛି ସବୁ ତ ସାରିଗମ ପାଧାନିସା ଉପରେ କାମ। ଆଉ ସାରିଗମ ପାଧାନିସାକୁ ଛାଡ଼ିକିରି କ'ଣ କିଏ କରିକି କରିପାରିବ କି? ହିନ୍ଦୁସ୍ତାନୀ ହଉ ବା ହିନ୍ଦୁସ୍ତାନୀର ଗୋଟେ ଶୈଳୀ ଅଛି, ଯେମିତି ଆମେ ଓଡ଼ିଆରେ ଆମେ ପିନ୍ଧୁଛୁ, ତେଲେଙ୍ଗା ମାନେ ପିନ୍ଧୁଛନ୍ତି, ଆମେ ଜାଣିପାରିବୁ ଯେ ହଁ ତେଲେଙ୍ଗା ଇଏ, ତେଲେଙ୍ଗା ଇଏ ଓଡ଼ିଆ, ଇଏ ଯେମିତି ଆମେ ଚିହ୍ନି ପାରୁଛୁ, ସେମିତି ଶୈଳୀରେ ଭିନ୍ନ ପ୍ରକାର ଅଛି। ଓଡ଼ିଶୀ ଶୈଳୀର ଭିନ୍ନ ପ୍ରକାର ହେଉଛି, ଓଡ଼ିଶୀ ଶୈଳୀରେ ଓଡ଼ିଶୀରେ ଗୋଟେ ରାଗରେ ଚାରିଟା ଗୀତ ବି ଗାୟନ କରାଯାଉଛି। ଗୋଟେ ରାଗରେ ଚାରିଟା ଗୀତକୁ ଗୋଟେ ରାଗରେ ବି ଗାୟନ କରାଯାଉଛି। ଆଉ ଗୋଟେ ଗୋଟେ ରାଗକୁ ଚାରିଟା ରାଗରେ ବି, ଗୋଟେ ଗୀତକୁ ଚାରିଟା ରାଗରେ ବି ଗାୟନ କରାଯାଉଛି। ଆଚ୍ଛା, ଯେକୌଣସି ଗୀତର ଶୈଳୀଟା ଯେଉଁ ପ୍ରକାର ଥିବ, ସେଇ ପ୍ରକାର ଆଳାପଟାକୁ ଆମେ କଲେ ଓଡ଼ିଶୀରେ ସ୍ୱତନ୍ତ୍ରତା ଆସିବ। କାହିଁକିନା ସେଇଟା କିଛି ମିଶିବନି କୁଆଡ଼େ। ଧରନ୍ତୁ ମୁଁ ପୁରିଆ ଧନାଶ୍ରୀ ଗାଇଲି, ପୁରିଆ ଧନାଶ୍ରୀ ହିନ୍ଦୁସ୍ତାନରେ ଗାଇଲି, ହିନ୍ଦୁସ୍ତାନରେ ଯାହା ଗାଇଲି ସେଇଟା ଆମର କାମବର୍ଦ୍ଧନୀ ବା ବରାଳି ବୋଲି ଆମର ରାଗ ଅଛି, ସେ ରାଗରେ ଆମେ ଗାଉଛୁ। ତେଣୁ ତା'ର ଡିଫରେନ୍ସ ହେଲା, ଆମେ ପୁରିଆ ଧନାଶ୍ରୀ କ'ଣ କରୁଛନ୍ତି? ଆ ଆ ଆ ଆ ଏହା ହେଉଛି। କିନ୍ତୁ ଆମର ଓଡ଼ିଶୀରେ ହେଲା ଆ ଆ ଆ ଆ ଏଇ ପ୍ରକାର ଟିକେ ଶୈଳୀର ଭିନ୍ନ ପ୍ରକାର ଓଡ଼ିଶୀ ଗୀତକୁ ନେଇକରି ଆମର ଆଳାପଟା ହେଉଛି ପ୍ରତ୍ୟେକ। ତେଣୁ ପ୍ରତ୍ୟେକ ଗୀତକୁ ଯେତେବେଳେ ଆଳାପଟା ହେବ, ସେତେବେଳେ ନିଶ୍ଚୟ ବିଭିନ୍ନ ଭିନ୍ନ ଭିନ୍ନ ପ୍ରକାର ହେବ। ସେଇ ଏମାନେ ଯେଉଁ କରୁଛନ୍ତି ଏକଦମ ସ୍ୱତନ୍ତ୍ର, ଖାଲି ଆଳାପ ଗୋଟେ କରିଚାଲିଛନ୍ତି ତା ନୁହଁ। ପ୍ରତ୍ୟେକ ଭାଷାରେ ଯେମିତି ଆମର ଶୈଳୀ ଅଛି, ସେଇ ଭାଷାରେ ସେଇ ଶୈଳୀ ଅନୁସାରେ ଆଳାପ ଟିକେ କରିବା। କଲେ କ'ଣ ହେବ? ଗୀତଟା ଆମେ ଶୁଣିପାରୁଥିବା, ଆଳାପଟା ବି ଶୁଣିପାରୁଥିବା। ଏମିତି କ'ଣ ଗୀତଟାକୁ ବନ୍ଦ କରିଦେଇକିରି ଖାଲି ଆଳାପ କରୁଛନ୍ତି, ଖାଲି ତାନ କଲାବେଳକୁ ଗୀତଟା ଭୁଲି ଯାଉଛି ମନରୁ।
କିନ୍ତୁ ୟାର ସ୍ୱତନ୍ତ୍ର ହେଲା ଏଇଆ ଶୈଳୀ। ଆଉ କ'ଣ ଏଟା? ତାପରେ ଭାଷା ତ ଓଡ଼ିଆ ଭାଷା। ଓଡ଼ିଆ ଭାଷା ତ ଆଜିକାଲି କେହି ବୁଝିପାରୁନାହାନ୍ତି ଏପର୍ଯ୍ୟନ୍ତ, ବାହାରେ ପ୍ରଚାର ନାହିଁ, ଯାହାଦ୍ୱାରା କି ବୁଝିପାରୁନାହାନ୍ତି। ତେଣୁ ନ ବୁଝିବା ପାରିବାରେ ସେମାନେ ଶିଖୁନାହାନ୍ତି। ନହେଲେ ଅନ୍ୟ ଜାତିର ଲୋକ ବି ଶିଖିପାରନ୍ତା। ସେ ରାଗ ରାଗିଣୀ ତ ହେଇଛି, କାହିଁକି ନ ଶିଖିବ? ଆ ଆ ଆ ସେ ଶ୍ୟାମ ନାଗର ବର ପ୍ରୀତିରେ ମୁଁ ଗଲି ସରି, ସେ ଶ୍ୟାମ ନାଗର ବର ପ୍ରୀତିରେ ମୁଁ ଗଲି ସରି। ଜାଣି ନଥିଲି ସଜନୀ, ଜାଣି ନଥିଲି ସଜନୀ ହେବି ବୋଲି ଏତେ ସରି, ସେ ଶ୍ୟାମ ନାଗର ବର ପ୍ରୀତିରେ ମୁଁ ଗଲି ସରି। ଶ୍ୟାମ ପ୍ରୀତି ବଳ ମନ୍ଦ ନୀତି ପ୍ରତିଦ୍ୱନ୍ଦ କରି, ନନ୍ଦ ସୁତ ଫାନ୍ଦରେ ମୁଁ ପଡ଼ିଗଲି ସହଚରୀ। ଅସନେ ବସନେ ମନ ପ୍ରସନ୍ନ ନୁହେଁ ମୋହରି, ଅସନେ ବସନେ ମନ ପ୍ରସନ୍ନ ନୁହେଁ ମୋହରି। ଝରୁଥାଇ ନିରନ୍ତରେ ନୟନ ଯୁଗଳୁ ବାରି, ଝରୁଥାଇ ନିରନ୍ତରେ ନୟନ ଯୁଗଳୁ ବାରି। ଦିନୁ ଦିନୁ ହେଲା କ୍ଷୀଣ, କି କଲି ମୁଁ ନ ବିଚାରି। ବୋଲେ ରାମାନୁଜ ସିଂହ ପ୍ରୀତିକୁ ଦୂର ଜୁହାରି, ଦୂରୁ ଜୁହାରି। ସେ ଶ୍ୟାମ ନାଗର ବର ପ୍ରୀତିରେ ମୁଁ ଗଲି ସରି, ସେ ଶ୍ୟାମ ନାଗର ବର ପ୍ରୀତିରେ ମୁଁ ଗଲି ସରି, ପ୍ରୀତିରେ ମୁଁ ଗଲି ସରି, ପ୍ରୀତିରେ ମୁଁ ଗଲି ସରି। କିଶୋରୀ ବିଧୁରେ ଦୂତିକା ବିଧୁରେ ଜଣାଇ ବିଧୁରେ ଯାଇ, ଭାନୁ ଯେ ମାକୁ ଯେ କ୍ଷମା ରମା ବିପରୀତ ନ କରଇ ହେ ହରି। ହରି ବୋଇଲେ ଯାଉଛି ସରି ହେ ହରି। ହରି ହେଲେ ନ ରଖିବେ ହରି ସେ ହରି। ହରି ବୋଇଲେ ଯାଉଛି ସରି ହେ ହରି। ଧୀର ଚକ୍ର ହୃଦୟ ପଦ୍ମ ମିହିର ରସିକ ରସ ରତନ ଭଣ୍ଡାର, ଗ୍ରାହକ ପ୍ରେମ ବାଣିଜ୍ୟ ପସରା, କାମ କାମଦା ଚିନ୍ତାମଣି ପରାସେ ଛାନ୍ଦ ଗାରିମା, ପ୍ରୀତି ଆନନ୍ଦ ସିନ୍ଧୁ କି ଚନ୍ଦମା ସେ ଛାନ୍ଦ ଗାରିମା, ନ ଲଭିବାରୁ ଗୋବିନ୍ଦ ପୀରତି, ଅଧୀରେ ଧୀରା ରତନ ଆରତି, କହନ୍ତି ଧରି ବିଶାଖାଙ୍କ ହାତ, କହ ପୀରତି କି ଜାତି ପଦାର୍ଥ ସେ କାହୁଁ ସେ ଅଇଲା, କେଉଁ ଦଇବ ଏହା ଭିଆଇଲା ସେ କାହୁଁ ସେ ଅଇଲା। ଶ୍ରୀ ରାଧା ବାତୁଳି ପ୍ରେମର ସାତୁଳି ଘେନ ଚିନରା ଗ୍ରାହକ ମାନେ, କୃଷ୍ଣ ଦିନେ ଦୂତିକାକୁ ଦିନେ ପଚାରନ୍ତି କର ଧରିଛନେ ପ୍ରାଣ ବନ୍ଧୁରୀତି, କହି ମୋ ଶ୍ରୁତି କି କର ଗତି। ହସି ଦୂତୀ ଭାସେ ପ୍ରେମ ଜଳେ ଭାସେ ବିହୋଳିତ ମତି ଦିନ ରାତି କହି କର ଗତି। କହି ମୋ ଶ୍ରୁତି କି କର ଗତି। ଗଲାଣି ତ ଗଲା କଥାରେ ସଙ୍ଗାତ, ଗଲାଣି ତ ଗଲା କଥା, ଗୁପତେ ସିନା ମୁଁ ତୋତେ ପଚାରିଲି, ଗୁପତେ ସିନା ମୁଁ ତୋତେ ପଚାରିଲି, ବଳି ପଡ଼ିବାରୁ ବ୍ୟଥାରେ ସଙ୍ଗାତ, ଗଲାଣି ତ ଗଲା କଥା। ଗଙ୍ଗାରୁ ବିଶଦ ଗଭୀର ତୋ ହୃଦ, ଗଣ୍ଠି ଧନ ତୋର ସ୍ନେହ, ଗୋଡ଼ ଖସି ଖେଦ ହେବାର ଦରଦ, ଯିବାର ଉପାୟ କହରେ ସଙ୍ଗାତ। ଗଲାଣି ତ ଗଲା କଥା। ଛାଡ଼ ଏ ସାହସ ଶ୍ୟାମ, ଛାଡ଼ ଏ ସାହସ ଶ୍ୟାମ, ଛାଡ଼ ଏ ସାହସ ଶ୍ୟାମ, ଛାଡ଼ ଏ ସାହସ। ଛଳ ହେ, ଛଳ ବାହିନୀ ସହେ, ଛାଡ଼ ଏ ସାହସ ଶ୍ୟାମ, ଛାଡ଼ ଏ ସାହସ। ଛବି ତ ଆବିଳ ଦିଶେ, ଛପିବାରେ ଅଛି କିସେ? ଛବି ତ ଆବିଳ ଦିଶେ, ଛପିବାର ଅଛି କିସେ? ଛଟା କାହା କଟାକ୍ଷର, ଛଟା କାହା କଟାକ୍ଷର, ଛୁରୀ ହେଲା ମୋ ବକ୍ଷର। ଛାଡ଼ ଏ ସାହସ ଶ୍ୟାମ, ଛାଡ଼ ଏ ସାହସ। ଜାଣିଛି ମୁଁ ଏତେ ମାତ୍ର ଗୋ ଲଳିତେ, ଯାହା ଇଚ୍ଛା ତୋର ତାହା କର। ଜାଣିଛି ମୁଁ ଏତେ ମାତ୍ର ଗୋ ଲଳିତେ, ଜଳନରୁ ବଳି ମହି ଦିନୁ କେଳି, ଜଳନରୁ ବଳି ସହି ଗ୍ରୀନୁ କେଳି, କରେ ବିଭାବରୀ ନାକୁ ଗୋ। ଜାଣିଛି ମୁଁ ଏତେ ମାତ୍ର ଗୋ ଲଳିତେ, ଜଣ କେତେ ବ୍ରଜ ଶିଶୁ ଥିଲେ ନିଜ, ଜଣ କେତେ ବ୍ରଜ ଶିଶୁ ଥିଲେ ନିଜ, ପୁରୁ ଆସୁଥିଲି ଦେଖେଳାଇ ସମଝ। ଜମ୍ଭାରାତି ମଣି କରିନ୍ଦ୍ରକୁ ଜିଣିବାର ପୁରେ ହେଲା ମୋର ଜର। ଜାଣିଛି ମୁଁ ଏତେ ମାତ୍ର ଗୋ ଲଳିତେ, ଯାହା ଇଚ୍ଛା ତୋର ତାହା କର। ଜାଣିଛୁ ଏତେ ମାତ୍ର ଗୋ ଲଳିତେ। ଅତସୀ କୁସୁମ ସମ ଶ୍ୟାମ ହେ ମୁଁ ଗଲିଟି, ଅତସୀ କୁସୁମ ସମ ଶ୍ୟାମ ହେ ମୁଁ ଗଲିଟି। ଅଳି ତୁମ୍ଭର ନିବିଡ଼ ଅସହିଷ୍ଣୁ ସେ ଯେ ବଡ଼, ଅଳି ତୁମ୍ଭର ନିବିଡ଼ ଅସହିଷ୍ଣୁ ସେ ଯେ ବଡ଼, ଅବଶ୍ୟ ତା ଛାମୁରେ ମୁଁ ନିବେଦନ କଲିଟି ଶ୍ୟାମ ହେ ମୁଁ ଗଲିଟି। ଅତସୀ କୁସୁମ ସମ ଶ୍ୟାମ ହେ ମୁଁ ଗଲିଟି। ଲୀଳାନିଧି ହେ ଲାଜେ ମୁଁ ଗଲିଟି ସଢ଼ି, ଲୀଳାନିଧି ହେ ଲାଜେ ମୁଁ ଗଲିଟି ସଢ଼ି।
ଲୁଚାଇଛ କାହିଁ ଶ୍ୟାମ ହେ, ଲୁଚାଇଛ କାହିଁ ଶ୍ୟାମ ହେ, ଦିଅ ମୋ ଲାଗି ଶାଢ଼ୀ, ଲାଜେ ମୁଁ ଗଲିଟି ସରି। ଲଭି ତୁମ୍ଭଙ୍କୁ ପ୍ରାଣ ବନ୍ଧୁ କରି, ଲଭି ତୁମ୍ଭଙ୍କୁ ପ୍ରାଣ ବନ୍ଧୁ କରି, ଲୋକ ହସାରେ ଯେବେ ଯିବି ସରି। ଲସିବି ଯେବେ ପାଇ ନିନ୍ଦା ଦାଉ, ଲସିବି ଯେବେ ପାଇ ନିନ୍ଦା ଦାଉ, ଲାଗିଲି ଆପଣଙ୍କୁ କେହି ଆଉ, ଲାଜେ ମୁଁ ଗଲିଟି ସରି। ଲୀଳାନିଧି ହେ, ଲାଜେ ମୁଁ ଗଲିଟି ସରି। ଶ୍ୟାମ କେଡ଼େ ଅବୁଝାଣ, ଶ୍ୟାମ କେଡ଼େ ଅବୁଝାଣ, ତା ଲାଗି ଯିବ ଏ, ତା ଲାଗି ଯିବ ଏ ପରାଣ ଗୋ, ଶ୍ୟାମ କେଡ଼େ ଅବୁଝାଣ, ଶ୍ୟାମ କେଡ଼େ ଅବୁଝାଣ। ଚୋର ପଣେ ଆସି ମୋର ପାଶେ ବସି, ଚୋର ପରି ଆସି ମୋର ପାଶେ ବସି, ଘୋର ଆଚରଇ ଟାଣ, ସ୍ୱର ମତ ଦେଇ ତା ବଚନ ପାଇ, ସ୍ୱର ମତ ଦେଇ ତା ବଚନ ପାଇ, ବିଷମ ସର ପଠାଣ ଗୋ, ଶ୍ୟାମ କେଡ଼େ ଅବୁଝାଣ, ତା ଲାଗି ଯିବ ଏ ପରାଣ ଗୋ, ଶ୍ୟାମ କେଡ଼େ ଅବୁଝାଣ। ପିଲାଦିନେ ମୁଁ ଯେତେବେଳେ ଲୋଅର୍ ପ୍ରାଇମେରୀ ପଢ଼ୁଥିଲି, ସେତେବେଳେ ମୋର ଗୀତ ସେମିତି ପିଲାଦିନୁ ମୋତେ କେହି ପିଲାଦିନୁ ସେ 3 ତୃତୀୟ ଶ୍ରେଣୀ ପଢ଼ିଲା ବେଳେ କେହି ଶିଖେଇବା ନାହିଁ। ସେଠି ଜଣେ ମାଷ୍ଟର ଆସନ୍ତି, ସେ ପ୍ରାଇଜ୍ ଫ୍ରାଇଜ୍ ହୁଏ, ସେତିକିବେଳେ ସେ ଶିଖାନ୍ତି। ତ ମୋର ଅଟୋମେଟିକ୍ ସେ ଯାହା ଶିଖାନ୍ତି ମୁଁ ତାଙ୍କୁ ଶିଖିକିରି ପ୍ରାଇଜ୍ରେ ସବୁ ଗୀତ ପାଠ ଗୁଡ଼ାକ ପ୍ରାୟ ମୁଁ ପ୍ରାଇଜ୍ରେ ଗାଏ। ଗାଇକିରି ସବୁ ସମ୍ମାନ ଫମ୍ମାନ ବହି ଫହି ସବୁ ପାଏ। ଲୋଅର୍ ପ୍ରାଇମେରୀ ଗଲା ପରେ ମାଇନର୍ ପଢ଼ିଲି। ମାଇନର୍ ପଢ଼ିକିରି ମାଇନର୍ରେ ସେମିତି ଗୋଟେ ଆମର ଜଣେ ଭାଇ ଅଛନ୍ତି, ମାମୁଁ ପୁଅ ଭାଇ, ସେ ଗୀତ ଫୀତ ଟିକେ ବୋଲାନ୍ତି। ସିଏ ଗୋଟେ ଯାତ୍ରା ଆରମ୍ଭ କଲେ। ଯାତ୍ରାରେ ଆମେ ସବୁ ପାଠ କଲୁ। ପାଠ କରି ଗୀତ ପାଠ ଗୁଡ଼ା ମୁଁ ସବୁ ଗୀତ ପାଠ ଗୁଡ଼ା ପ୍ରାୟ ନେଲି। ସେ ଯାହା ବତାନ୍ତି ମୁଁ ତାକୁ କରନ୍ତି। ଏମିତି ଏମିତି ହଉ ହଉ ଗୀତ ସେମିତି ମୁଁ ଏମିତି ଶୁଣିକିରି ଗୀତ ସେମିତି ଉଠିକିରି ଗାଏ। ଗାଇଲା ଭିତରେ କେମିତି ଭଲ ଭାବେ ଶିଖନ୍ତି ମୋର ଭାରି ଇଚ୍ଛା ହେଉଥିଲା। ତା ଭିତରେ ମୋତେ ହାଇସ୍କୁଲରେ ପଢ଼ିଲି। ହାଇସ୍କୁଲରେ ନାଥ ସାର୍ ବୋଲି ଜଣେ ଥିଲେ, ସିଏ ଶିଖାଉଥିଲେ।
ସେ ତାଙ୍କ ପାଖରେ କିଛି ଦିନ ମୁଁ ଶିଖିଥିଲି। ଆଉ ତାପରେ ସେ ତ ପଳେଇ ଆସିଲା ପରେ ଆଉ ମୋତେ ପଢ଼ିଲେନି। କ'ଣ କି ମୁଁ ଇଏ ଦେଉଳ ସେବା କରିବି ବୋଲି ମୋତେ ଆଉ ପଢ଼ିଲେନି। ମୁଁ କଲେଜ ଫଲେଜ ପଢ଼ିଥାନ୍ତି, ମାଟ୍ରିକ ପାସ୍ କରିକି କଲେଜ ପଢ଼ିଥାନ୍ତି। କ'ଣ କଲେ, ମାଟ୍ରିକ ପାସ୍ କରିକି ରହିଲି ରହିଲି, ଆଉ ପଢ଼ିପାରିଲିନି। ଆଉ ତାପରେ ଏଇ ଗୀତ ଟିକେ ମୋର ତ ଇଚ୍ଛା ଥିଲା। ତାପରେ ଆସ୍ତେ ଆସ୍ତେ ମୁଁ କ'ଣ କରିବି କ'ଣ କରିବି ଏମିତି ମୋର ଜଣେ ସାଙ୍ଗ, ସିଏ କହିଲା, ଏ ତୁ କ'ଣ ଗୀତ ବୋଲୁଛୁ, ସବୁ କରୁଛୁ, ଆମେ କ'ଣ କରୁ, ଆମର ସେଠି ଓଡ଼ିଶା ସଙ୍ଗୀତ ପରିଷଦରେ କମ୍ପିଟିସନ୍ ହୁଏ, କମ୍ପିଟିସନ୍ ହୁଏ, ସେ ସଙ୍ଗୀତ ସମ୍ମିଳନୀ ହୁଏ, ସେଥିରେ ବହୁତ ପିଲା ଯୋଗ କରନ୍ତି, ବହୁତ କମ୍ପିଟିସନ୍ ହୁଏ, କଳା ଚର୍ଚ୍ଚା ହୁଏ, ଇଏ ହୁଏ। ମୁଁ କ'ଣ କରେ, ସେ ଆମକୁ ତ ସେତେବେଳେ ପଇସା ଦିଅନ୍ତିନି ଘରେ, ଏଇ ସିଜିନ୍ ଟିକେଟ୍ କରିକି ଯିବା ଦେଖିବା ଏଇସବୁ କରିକି ମୁଁ କ'ଣ କରେ, ଗୋଟେ ଫର୍ମ ଟଙ୍କାଟେ ଦେଇକି ଗୋଟେ ଫର୍ମ ଫିଲ୍ଅପ୍ କରିଦେଇକି ଗୋଟେ ଗୀତ ଦେଇଦିଏ, ତା ଦେହରେ ଗୋଟେ ମୋତେ ପାସ୍ ମିଳିଯାଏ, ସେଇଥିରେ ମୁଁ ଯାଏ। ମୋର ଭାରି ଶୁଣିବାକୁ ଇଚ୍ଛା। ଆଉ ଏଠି ବି ଖେତନ ବାବୁ ଥିଲେ, ଆମ ଖେତନ କର ଯେଉଁ ଥିଲେ, ସେ ଖେତନ କର ଯିଏ ଥିଲେ, ସେ ସଦାବେଳେ ଏଇଠି ତ ସବୁ ଓସ୍ତାଦ ମାନେ ଆସନ୍ତି ଗାଇବାକୁ। ମୁଁ ଏଇଠୁ ପଡ଼ିଶା ଘର, ମୁଁ ଯେମିତି ଶୁଣିବି ସେମିତି ସାଙ୍ଗେ ସାଙ୍ଗେ ତାଙ୍କ ଘରକୁ ପଳେଇବି, ତାଙ୍କ ଘର ପଳେଇକି ଯାଇକିରି ଶୁଣିବି। ଶୁଣିକିରି ଖାଲି ଶୁଣେ ଆଉ ଏମିତି ଶୁଣି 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 ବହୁତ କିଛି କାନରେ ଗୋଟେ ରହିଲା। ଆଉ କେମିତି ସିଷ୍ଟମାଟିକାଲି ଶିଖିବି, କେମିତି କେମିତି ବ୍ୟାକରଣ ମାଧ୍ୟମରେ କି ଇଏ ମାଧ୍ୟମରେ ଶିଖିବି ଇଚ୍ଛା କଲା। ସେଇ ସାଙ୍ଗ ମୋତେ କହିଲା, ତୁ ପରିଷଦକୁ ଚାଲେ, ପରିଷଦରେ ସିଙ୍ଗାରୀ ଅଛନ୍ତି ଆଉ ଆମର କାଶୀନାଥ ପୂଜାପଣ୍ଡା ଅଛନ୍ତି, ଆଉ ସେ ସବୁ ଶିଖିବେ। କହିଲେ ହଉ ଦେଖିବା ଯିବା। ମୁଁ ସେ ସିଙ୍ଗାରୀ ସ୍କୁଲ ଗଲି। ସିଙ୍ଗାରୀ ସ୍କୁଲ ଗଲା ପରେ ସିଙ୍ଗାରୀ ମୋତେ ଶିଖେଇଲେ। କାଶୀନାଥ ପୂଜାପଣ୍ଡା କିଛି ଶିଖେଇଛନ୍ତି ଯେ, କିନ୍ତୁ ସିଙ୍ଗାରୀ ସବୁ ବେଶୀ ଶିଖିଛି। ଧ୍ରୁପଦ ଶିଖେଇଲେ, ଇଏ ଶିଖେଇଲେ, ଏସବୁ ଗୁଡ଼ାକ ଶିଖେଇକିରି ଆସ୍ତେ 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 ସେ ସିଷ୍ଟମେଟିକାଲି ଟିକେ। ପରୀକ୍ଷା ଫରୀକ୍ଷା କିଛି ନଥିଲା ସେତେବେଳେ। ଆଉ ପରୀକ୍ଷା ମାର୍କଣ୍ଡ ସାର୍ ଯେତେବେଳେ ଆସିଲେ ସେ ଇଏକୁ, ମାର୍କଣ୍ଡେୟ ମହାପାତ୍ର, ସେତେବେଳେ ସେ ପରିଷଦର ଏଇ ପ୍ରାୟ ସଙ୍ଗୀତ ସମିତି ସାଙ୍ଗରେ ଆଫିଲିଏସନ୍ ହେଲା। ଆଫିଲିଏସନ୍ ହେଲା କ'ଣ, ଆମେ ହିନ୍ଦୁସ୍ତାନ ଶିଖିଲୁ ତାଙ୍କଠୁ। ମୁଁ ତାଙ୍କଠୁ ହିନ୍ଦୁସ୍ତାନ ସବୁ ଶିଖିଲି, ହିନ୍ଦୁସ୍ତାନ ଶିଖିଲି, ଓଡ଼ିଶୀ ବି ତାଙ୍କଠୁ ଶିଖିଲି, ଦୁଇଟା ଯାକ ଶିଖିଲି। ସେଇଠୁ ମୁଁ ଆସ୍ତେ ଆସ୍ତେ ଶିଖିଲି। 62 63 ମସିହାରୁ ମୁଁ ତ ସେ ସଙ୍ଗୀତ ପରିଷଦ ମାଷ୍ଟର ହେଲି। ଆଉ ମୁଁ କୁଆଡ଼େ ପୁରୀଠୁ ଆଉ କୁଆଡ଼େ ସେମିତି ଯା ମାର୍କଣ୍ଡେୟ ମହାପାତ୍ରଙ୍କଠୁ ହିନ୍ଦୁସ୍ତାନୀ ଆଉ ଓଡ଼ିଶୀ ଦୁଇଟା ଯାକ ଶିଖିଥିଲି। ଆଉ ତାପରେ କଲିକତାରେ ଜଣେ ସିଦ୍ଧେଶ୍ୱର ମୁଖାର୍ଜୀ ବୋଲି ଥିଲେ, ସେ ତାଙ୍କ ପାଖରୁ ମୁଁ ଶିଖିଥିଲି ହିନ୍ଦୁସ୍ତାନୀ। ତାପରେ ଜ୍ଞାନ ହେଲା କ'ଣ, ମୁଁ ଇଆଡ଼ୁ ସିଆଡ଼ୁ ଯେତେ ଶୁଣିଲୁ ବି ଶୁଣିକିରି ଉଠେଇଲୁ ଇଏ ହେଲୁ। ତାପରେ ଆମର ଏଠି ତ ସେମିତି କିଛି ଇଏ ନାହିଁ, ଆମର ସେଇ ଅଭ୍ୟାସ ନାହିଁ, ସେଇ ପ୍ରକାର ଆମ ଅଭ୍ୟାସ କରିବାକୁ ସମୟ ନାହିଁ। ମୁଁ ପାଳି ଖଟିଥିଲି, 20 ବର୍ଷ କାଳ ପାଳି ଖଟିଲି, ତା ଭିତରେ ମାତିଲି, ତା ଭିତରେ ସେଥିରେ ସମୟ ଗଲା। ଆଉ ୟାକୁ ଅଭ୍ୟାସ କରିବାକୁ ବହୁତ ସମୟ ଦରକାର। ଅଭ୍ୟାସ କରିକି ସଂଗ୍ରହ କରିବା, ଅଭ୍ୟାସ କରିବା, ଏଗୁଡ଼ାକ ବେଶୀ ଦରକାର। ତେଣୁ ଯେତିକି ହେଇଛି ସେତିକି ଯାହା ଓଡ଼ିଶୀ ଉପରେ ଯାହା କରିଛି। ଆଉ ହିନ୍ଦୁସ୍ତାନ ତ ସେମିତି ଅଭ୍ୟାସ ପତ୍ର ନାହିଁ। ବେଳେବେଳେ ବୋଲେ ହିନ୍ଦୁସ୍ତାନ ଶିଖାଏ ଆଉ ପିଲାମାନଙ୍କୁ ଶିଖେଇଛି। ଆଉ ଏବେ ତ ବୟସ ହେଇଗଲାଣି, ମୁଁ ଆଉ ଯାଇପାରୁନି କି ଆଉ ଶିଖେଇ ପାରୁନି। ହଁ, ଜଗନ୍ନାଥଙ୍କୁ ସବୁ ତ କୃଷ୍ଣ ରାଧାଙ୍କ ବିଷୟରେ ସବୁ ଲେଖା, ଯାହା ଚମ୍ପୁ ହଉ, ଓଡ଼ିଶୀ ହଉ, ଆଉ ଯାହା ହଉ, ଜଣାଣ ହଉ, ସବୁ ତ ତାଙ୍କରି ଇଏ ଲେଖା। ଆଉ କିଏ କେତେବେଳେ କ'ଣ ଗାଇଛି। ସିଙ୍ଗାରୀ ତାଳବଦ୍ଧ କରିଛନ୍ତି ସେ ଛାନ୍ଦ ଗୁଡ଼ା, ପ୍ରତ୍ୟେକ ଛାନ୍ଦର ଇଏ ଗୁଡ଼ାକ ବିନା ତାଳ ଗାଉଥିଲେ, ସିଙ୍ଗାରୀ ତାକୁ ତାଳ କରିଛନ୍ତି। ସିଙ୍ଗାରୀ ବିନା ତାଳର ଗୀତ ମୁଁ ଜାଣିନି। ମାର୍ଜନା ମଣ୍ଡପରେ ଟ୍ରାଡ଼ିସନାଲ୍ ବୋଲେ ଆପଣ କେମିତି ଜାଣୁଛନ୍ତି ଟ୍ରାଡ଼ିସନାଲ୍? ସେ ତ ଟ୍ରାଡ଼ିସନାଲ୍ ସେ ଏଇ ଗୀତ ସବୁ ଗାଉଛନ୍ତି। ଏଇ ମୁଁ ଯେଉଁ ଗୀତ ଜାଣୁଛି ଏଇଟା, ଏଇ ଯେଉଁ ହଟନି ମାଳିସୀ ଗଲି, ଏଇଟା ଗୋଟେ ଟ୍ରାଡ଼ିସନାଲ୍ ଗୀତ, ବହୁତ ପୁରୁଣା ଗୀତ। ଏଇ ପୁରୁଣା ଗୀତ ଗୁଡ଼ାକ ସବୁ ଧର ଗୋପାଳକୃଷ୍ଣ, ବନମାଳୀ, ଏଇମାନଙ୍କର ଟ୍ରାଡ଼ିସନାଲ୍। ଆଉ କ'ଣ ମନ୍ଦିର ଭିତରେ କିଛି ଟ୍ରାଡ଼ିସନାଲ୍ ଗୀତ ସେମିତି ନାହିଁ, ଇଏ କହନ୍ତି ସିନା, କିନ୍ତୁ କେତେଟା ଅଛି। ଏଇ ଯେଉଁ ଅକେଜନରେ, ଏଇ ଯେଉଁ ଧରନ୍ତୁ ରୁକ୍ମିଣୀ ବିବାହ ହେଲା, ରୁକ୍ମିଣୀ ବିବାହରେ ଗୋଟେ ଗୀତ ଅଛି, ସେଇ ଗୀତଟା ଗାଆନ୍ତି ଗୋଟେ ବିବାହ ସମୟରେ, ବିବାହର ବର୍ଣ୍ଣନାଟା ଆଉ କ'ଣ। ଆଉ ବାକି ଆଉ ଗୀତ ଯେଉଁ ଗାଆନ୍ତି ସବୁ ଆମର ଏଇ ଯେଉଁ ଯେତେବେଳେ ବଡ଼ସିଂହାର ହେବ ବା ଯେତେବେଳେ ଆଳତି ହେବ, ମଙ୍ଗଳା ଆଳତି ହେବ, ତା ପୂର୍ବରୁ ଗୀତ ସବୁ ଗାଆନ୍ତି। ଏଇ ବାଆଜୀମାନେ ଯାଇକିରି ସବୁ ଗାଆନ୍ତି ଏଇ ଗୀତ, ବଡ଼ଛତା ମଠର ବାଆଜୀମାନେ। ଆଉ ଆମର ଯେଉଁ ଲୋକମାନେ ଅଛନ୍ତି ତାଙ୍କୁ ଅଭ୍ୟାସ କରିକି ସେମାନେ ତାଙ୍କ ସାଙ୍ଗରେ ବି ଗାଆନ୍ତି, ସେଇ ଯାହା ଗୀତ ଗାଆନ୍ତି। ଆଉ କଟକ ଷ୍ଟାଇଲ୍ ହେଲେ କ'ଣ କି, ପୁରୀର ଷ୍ଟାଇଲ୍ ହେଲେ ପୁରା ପୁରୀରେ ସେ ସିଙ୍ଗାରୀ ଘରାନା, ସିଙ୍ଗାରୀଙ୍କ ଷ୍ଟାଇଲ୍ ଅନୁସାରେ ଯେଉଁ ଷ୍ଟାଇଲ୍ ଗୁଡ଼ାକ, ସେଗୁଡ଼ାକ ସବୁ ଗୀତରେ ଅଛି। ସିଙ୍ଗାରୀ ପୁରୀର କ'ଣ ସିଙ୍ଗାରୀ ତ ସବୁ ଯାଇଛି ବତେଇଛନ୍ତି କଟକରେ, କଟକରେ ସିଙ୍ଗାରୀ 20 ବର୍ଷ କାଳ କଟକରେ ଥିଲେ। ଶ୍ୟାମାମଣି ଫାମାମଣି ସମସ୍ତେ ଶିଖିଛନ୍ତି ସେମାନଙ୍କୁ ନା, ଆଉ ସିଙ୍ଗାରୀଙ୍କଠୁ ଶିଖିନାହାନ୍ତି ସେ। ଧରନ୍ତୁ ଏମିତି ବାଳକୃଷ୍ଣ ସାର୍ ବାଳକୃଷ୍ଣ ସାର୍ ଗାଇଛନ୍ତି, ବାଳକୃଷ୍ଣ ସାର୍ ସିଙ୍ଗାରୀଙ୍କଠୁ ବହୁତ ଜିନିଷ ଶିଖିଛନ୍ତି। ସେ ଗୀତର ଷ୍ଟାଇଲ୍ ଗୁଡ଼ାକ ପ୍ରାୟ ସିଙ୍ଗାରୀଙ୍କ ଷ୍ଟାଇଲ୍ର ବହୁତ ଗୀତ ବାଳକୃଷ୍ଣ ସାର୍ଙ୍କର ମିଶିବ। ସିଏ ସିନା ଠୁମୁରି ଷ୍ଟାଇଲ୍ରେ ସବୁ ଗୀତ ଗୁଡ଼ାକ କରିଦେଲେ, ତାଙ୍କୁ ଭଲ ଲାଗିଲା, ଠୁମୁରି ଷ୍ଟାଇଲ୍ରେ କରିଲେ। ସିଏ ଯାହା ଗୀତ ଗାଇଲେ ସିଏ ତାକୁ ଠୁମୁରି ଷ୍ଟାଇଲ୍ରେ ଗାଇଲେ। ଆଉ ସିଙ୍ଗାରୀ ଶିଖିଥିଲେ ଜଣେ ଥିଲେ ଆମର ରାୟଗୁରୁ, ରାୟଗୁରୁ ବୋଲି ଜଣେ ଥିଲେ, ରାୟଗୁରୁ ବୋଲି ଥିଲେ ଆମର ସେବାୟତ ଜଣେ, ସେ ତାଙ୍କଠୁ ଶିଖିଥିଲେ ଗୀତ। ଆଉ ଗାଦି ଜଗନ୍ନାଥ ପଢ଼ିଆରୀ ବୋଲି ଜଣେ ଥିଲେ, ତାଙ୍କଠୁ ଶିଖିଥିଲେ ପଖାୱାଜ। ଆଉ ସେ ରାୟଗୁରୁ ଥିଲେ ଆମର, ସେ ରାୟଗୁରୁଙ୍କଠୁ ସେ ସିଙ୍ଗାରୀ ଶିଖିଥିଲେ। ଜୟ ହର ଚଣ୍ଡୀ ଆତଙ୍କ ନାଶିନୀ ମା, ଜୟ ଜୟ ଆଦି ମାତା, ପୁଣି ତୋ ନାମ ଧଇଲେ ନଥାଏ ଚିନ୍ତା। ଜୟ ହର ଚଣ୍ଡୀ ଆତଙ୍କ ନାଶିନୀ ମା, ଜୟ ଜୟ ଆଦି ମାତା, ମାଗୋ ଦକ୍ଷିଣ ମହୋଦଧି ତଟ ତୀରେ ପୁଣି ବିଜେ କରି ଅଛ ବାଲି ବନ୍ତରେ, ନାମ ବୋଲାଅ ବାଲି ହର ଚଣ୍ଡୀ, ପୁଣି ତୋ ନାମ ଧଇଲେ ବିପତ୍ତି ଖଣ୍ଡି। ଜୟ ହର ଚଣ୍ଡୀ ଆତଙ୍କ ନାଶିନୀ ମା, ଜୟ ଜୟ ଆଦି ମାତା,